ଏବେ ହେବନି ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ମତଦାନ। ଏହି ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ କାରଣରୁ ଏବେ ଏଠାକାର ନିର୍ବାଚନକୁ ସ୍ଥଗିତ କରାଯାଇଥିବା ନେଇ ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର। ଏହି ଆସନରେ ଆସନ୍ତା 29 ତାରିଖରେ ମତଦାନ ହୋଇଥାନ୍ତା। ମଇଦାନରେ ଥିଲେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଗତକାଲି ତାଙ୍କର ପରଲୋକ ଘଟିବା ପରେ ଧାରା 52ର ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ 1951 ଅନୁସାରେ ଏବେ ଏହି ଆସନର ନିର୍ବାଚନ ସ୍ଥଗିତ ରହିଲା ବୋଲି ସୂଚନା ଦେଇଛନ୍ତି ପାଟକୁରା ରିଟର୍ଣ୍ଣିଂ ଅଫିସର। ଫଳରେ ଏଠାରୁ ନିର୍ବାଚନ ଲଢ଼ୁଥିବା ବିଜେପି ହେଭିୱେଟ୍ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଭାଗ୍ୟ ଝୁଲି ରହିଲା, କାରଣ ଏବେ ଏହି ଆସନର ନିର୍ବାଚନ ସ୍ଥଗିତ ରହିଛି। ଆଗାମୀ ତାରିଖ ଘୋଷଣା ଯାଏଁ ଏଠାରେ ନିର୍ବାଚନ ସ୍ଥଗିତ ରହିବ ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି।